ଆଜିର ଟପ୍ 20 ହେଡ଼ଲାଇନ୍ସ। ସାରା ଓଡ଼ିଶାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ, କୋଣାର୍କରେ ସ୍ପେଶାଲ ସେସନ୍। ଆଜି ସାରା ବିଶ୍ୱ ତଥା ଦେଶ ସହିତ ଓଡ଼ିଶାରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ବହୁ ଉତ୍ସାହର ସହ ପାଳିତ ହୋଇଯାଇଛି। ଦେଶର 12ଟି ପ୍ରମୁଖ ଐତିହ୍ୟ ସ୍ଥଳ ମଧ୍ୟରୁ ଓଡ଼ିଶାର ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରେ ଏକ ବୃହତ୍ତମ ଜାତୀୟ ସ୍ତରୀୟ ଯୋଗ ଶିବିର ଆୟୋଜନ କରାଯାଇଥିଲା, ଯେଉଁଠାରେ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ପ୍ରକ୍ରିୟାକୁ ନେଇ ବଡ଼ ଖବର। ଓଡ଼ିଶା ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନ୍ ଆବେଦନ ଏବଂ ହିତାଧିକାରୀ ଚୟନ ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ମହିଳାମାନେ ନିଜର ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ସହ ଏଥିପାଇଁ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଯୋଗ ପ୍ରାଣାୟାମ। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ ଯୋଗ କରିଛନ୍ତି। ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇ ସେ କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ଅଧିକ ସମୟ ନଷ୍ଟ ନ କରି ଦୈନିକ ଅତି କମରେ 30 ମିନିଟ୍ ଯୋଗ କରିବା ଆବଶ୍ୟକ, ଯାହା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଦୁଇଦିନିଆ ସଫଳ ଓଡ଼ିଶା ଗସ୍ତ ଶେଷ କରି ଆଜି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିଜ ଗସ୍ତ ସମୟରେ ସେ ମୟୂରଭଞ୍ଜର ରାଇରଙ୍ଗପୁର ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଓଡ଼ିଶା ଗସ୍ତ ପାଇଁ 47,600 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ। ଓଡ଼ିଶା ଭିତ୍ତିଭୂମି ବିକାଶକୁ ଆହୁରି ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 47,600 କୋଟି ଟଙ୍କାର ବିଭିନ୍ନ କଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏଥିରେ ରେଳବାଇ, ସଡ଼କ ଏବଂ ଶକ୍ତି କ୍ଷେତ୍ରରେ ପ୍ରମୁଖ ବିକାଶମୂଳକ ଯୋଜନା ସାମିଲ ରହିଛି। ଓଡ଼ିଶା ପୋଲିସ ନିଯୁକ୍ତି 2026, ଆଜି ଆବେଦନର ଶେଷ ତାରିଖ। Odisha Uniformed Services Staff Selection Commission ଦ୍ୱାରା ପ୍ରକାଶିତ 7664 ସିଭିଲ୍ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆଜି ଅନଲାଇନ୍ ଆବେଦନର ଶେଷ ତାରିଖ ଅଟେ। ଯେଉଁ ଯୋଗ୍ୟ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ଆଜି ଦେଶରେ ପୁଣି ଥରେ ଅନୁଷ୍ଠିତ ହେଉଛି ନିଟ୍ ୟୁଜି 2026 ପରୀକ୍ଷା। ପୂର୍ବରୁ ହୋଇଥିବା ବିବାଦ ଓ ଅନିୟମିତତା ପରେ ଆଜି କଡ଼ା ସୁରକ୍ଷା ମଧ୍ୟରେ ସାରା ଦେଶରେ ନିଟ୍ ୟୁଜି ପୂର୍ଣ୍ଣ ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଚୁନାର ଓ ଦୈତାପତି ସେବକଙ୍କ ମଧ୍ୟରେ ଥିବା ମତଭେଦ ସମାଧାନ। ପୁରୀ ଶ୍ରୀମନ୍ଦିରରେ ଚୁନାର ଏବଂ ଦୈତାପତି ସେବକଙ୍କ ମଧ୍ୟରେ ପାଉଣା ଓ ନୀତିକୁ ନେଇ ଦେଖାଦେଇଥିବା ବିବାଦର ସଫଳ ସମାଧାନ ହୋଇଯାଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଉଭୟ ନିଯୋଗ ମଧ୍ୟରେ ସହମତି ପ୍ରକାଶ ପାଇଛି, ଯାହା ଆଗାମୀ ରଥଯାତ୍ରା ପାଇଁ ଏକ ଶୁଭ ସଂକେତ। କଲିକତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗ, 35,000 ଲୋକ ହେଲେ ସାମିଲ। ଅନ୍ତର୍ଜାତୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର କଲିକତାସ୍ଥିତ ରେଡ୍ ରୋଡରେ ପ୍ରାୟ 35,000 ଯୋଗପ୍ରେମୀଙ୍କ ସହ ଯୋଗ କରିଛନ୍ତି। ଏହି ସମୟରେ ମୋଦି କହିଛନ୍ତି ଯେ ଯୋଗ ଦ୍ୱାରା ମଣିଷ 30 ବର୍ଷ ଅପେକ୍ଷା 50 ବର୍ଷ ବୟସରେ ଅଧିକ ଏନର୍ଜେଟିକ୍ ଅନୁଭବ କରିପାରିବ। ଆଜି ପବିତ୍ର ଶୀତଳଷଷ୍ଠୀ, ମହାଦେବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ। ଓଡ଼ିଶାର କୋଣ ଅନୁକୋଣରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆଜି ପବିତ୍ର ଶୀତଳଷଷ୍ଠୀ ଯାତ୍ରା ଧୁମଧାମରେ ପାଳିତ ହେଉଛି। ଆଜି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଦେବ ବିବାହ ସମ୍ପନ୍ନ ହେବ। ଏଥିପାଇଁ ବିଭିନ୍ନ ଶିବ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ମହାବଳ ବାଘ ଛାଲ ଡିଲ୍ ବେଳେ ବନ ବିଭାଗର ଚଢ଼ାଉ, ଜଣେ ଗିରଫ। ରାଜ୍ୟରେ ବନ୍ୟଜନ୍ତୁ ଶିକାର ଓ ଚୋରାଚାଲାଣ ରୋକିବା ପାଇଁ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଏକ ଗୁପ୍ତ ସୂଚନା ଆଧାରରେ ଚଢ଼ାଉ କରି ବନ ବିଭାଗ ଏକ ମହାବଳ ବାଘ ଛାଲ ଜବତ କରିବା ସହ ଜଣେ ମାଫିଆକୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି।
ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାରେ ଓଡ଼ିଶାକୁ 37 କୋଟିର ସହାୟତା। କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ଓଡ଼ିଶାର ଯୁବ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ ଏବଂ ନୂତନ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ କେନ୍ଦ୍ର ପକ୍ଷରୁ 37 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରାଯାଇଛି। ଭୁବନେଶ୍ୱରରୁ କୋଟିଏରୁ ଅଧିକ ଟଙ୍କା ଠକେଇ କରିଥିବା ମହିଳା ଗିରଫ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସାଧାରଣ ମହିଳାମାନଙ୍କୁ ବିଭିନ୍ନ ଯୋଜନାରେ ପ୍ରଲୋଭନ ଦେଖାଇ ପ୍ରାୟ 1.38 କୋଟି ଟଙ୍କା ଠକି ନେଇଥିବା ଜଣେ ସାତିର ମହିଳାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ସହ ଜଡ଼ିତ ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଖୋଜା ଚାଲିଛି। ଇଚ୍ଛାଶକ୍ତି ଆଗରେ ହାର ମାନିଲା ବୟସ, 50 ବର୍ଷରେ କଲେଜ ପରୀକ୍ଷା ଦେଲେ ମହିଳା। ଓଡ଼ିଶାରୁ ଏକ ପ୍ରେରଣାଦାୟୀ ଖବର ସାମ୍ନାକୁ ଆସିଛି। ପ୍ରାୟ 35 ବର୍ଷର ବ୍ୟବଧାନ ପରେ ଜଣେ 50 ବର୍ଷୀୟା ମହିଳା ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ପୁଣି କଲେଜ ପରୀକ୍ଷା ଖାତା ଧରି ପରୀକ୍ଷା ହଲରେ ବସିଛନ୍ତି। ତାଙ୍କର ଏହି ପ୍ରୟାସକୁ ସୋସିଆଲ ମିଡ଼ିଆରେ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି। ଆଇଏମ୍ଡିର ସତର୍କ ସୂଚନା, ପଶ୍ଚିମବଙ୍ଗ ଏବଂ ସିକିମରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ଉତ୍ତର ପୂର୍ବ ଭାରତ ସମେତ ଉପ ହିମାଳୟ ପଶ୍ଚିମବଙ୍ଗ ଏବଂ ସିକିମ ପାଇଁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରି ରେଡ୍ ଆଲର୍ଟ ଜାରି କରିଛି। ଏହାର ପ୍ରଭାବ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିପାରେ। ଟିଏମସି ଦଳର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍, ରାଜନୀତି ଗରମ। ଜାତୀୟ ରାଜନୀତିରୁ ଏକ ବଡ଼ ଖବର ଆସୁଛି। ଆର୍ଥିକ ଅନିୟମିତତା ଅଭିଯୋଗରେ ତୃଣମୂଳ କଂଗ୍ରେସର ତିନୋଟି ପ୍ରମୁଖ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏହାକୁ ନେଇ କେନ୍ଦ୍ର ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ବାକ୍‌ଯୁଦ୍ଧ ତେଜିବାରେ ଲାଗିଛି। ଜମି କିଣିଲେ ଫ୍ରିରେ ମିଳିବ କାର, ଭୁବନେଶ୍ୱର ପ୍ଲଟ୍ ସେଲ୍ର ଅଫର ଭାଇରାଲ। ରାଜଧାନୀ ଭୁବନେଶ୍ୱରରେ ରିଅଲ ଇଷ୍ଟେଟ୍ ବଜାରରେ ଏକ ଆଶ୍ଚର୍ଯ୍ୟଜନକ ଅଫର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜମି କିଣିଲେ ଗ୍ରାହକଙ୍କୁ ମାଗଣାରେ କାର୍ ମିଳିବାର ପ୍ରଲୋଭନ ଦେଖାଇ କିଛି ସଂସ୍ଥା ପ୍ଲଟ୍ ବିକ୍ରି କରୁଛନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।